ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ମାଇଲଖୁଣ୍ଟ। ଦେଶର ପ୍ରଥମ Integrated Air Defence Weapon System IADWSର ସଫଳ ପରୀକ୍ଷଣ। ଗତକାଲି ଦିନ 12:30 ସମୟରେ ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ITRରୁ ସଫଳ ପରୀକ୍ଷଣ ହୋଇଛି। ଏକୀକୃତ ବାୟୁ ପ୍ରତିରକ୍ଷା ଅସ୍ତ୍ର ବ୍ୟବସ୍ଥା ହେଉଛି ଏକ ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ। ଏଥିରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ Quick Reaction Surface to Air Missile, ଅତ୍ୟାଧୁନିକ Very Short Range Air Defence System Missile ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଭିତ୍ତିକ ଡିରେକ୍ଟେଡ୍ ଏନର୍ଜି ୱେପନ୍ DEW ରହିଛି। ଏହି ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ପ୍ରଯୁକ୍ତିରେ ନିର୍ମିତ ଏବଂ ଦେଶର ବାୟୁ ପ୍ରତିରକ୍ଷା କ୍ଷମତାକୁ ଏହା ଆହୁରି ସୁଦୃଢ଼ କରିବ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କର୍ଣ୍ଣେଲ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସୁଦୃଢ଼ ହେବାରେ ଲାଗିଛି ଏବଂ ବିଶେଷ କରି ସ୍ୱଦେଶୀ ଜ୍ଞାନ କୌଶଳରେ ଯଦି ଆମେ ଦେଖିବା, ବାୟୁ ଇଏ ପ୍ରତିରକ୍ଷା କବଚ ଦେଶର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ସଫଳ ପରୀକ୍ଷଣ ହେବା, ଇଏ କେତେ ବଡ଼ ଉପଲବ୍ଧି ଦେଶ ପାଇଁ, କର୍ଣ୍ଣେଲ ମହାପାତ୍ର?
ଇଏ ନିଶ୍ଚୟ ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ମାଇଲ ଖୁଣ୍ଟ, କାରଣ ଆପଣ ଦେଖିଥିବେ ଯେ ଅପରେସନ ସିନ୍ଦୁର ସମୟରେ ଯୋଉ ଏୟାରକ୍ରାଫ୍ଟ, ମିସାଇଲ ଆଉ ଡ୍ରୋନ୍ ୟାର ଯୋଉ ଆକ୍ରମଣ ଥିଲା ଏବଂ ତାକୁ ପ୍ରତିହତ କରିବା ପାଇଁ ଆମର ଯୋଉ ଭଳି ଏୟାର ଡିଫେନ୍ସ ସିଷ୍ଟମ ଥିଲା, ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ 15 ଅଗଷ୍ଟ ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଲାଲ କିଲାରୁ ଯୋଉ ସୁଦର୍ଶନର ଚକ୍ରର ଦେଇଥିଲେ, ସୁଦର୍ଶନର ଆହ୍ୱାନ ଦେଇଥିଲେ, ଗତକାଲି ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ ବାଲେଶ୍ୱରରେ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରେ ଏଟା ପରୀକ୍ଷଣ ହେଇଛି। ଏଟା ଏକୀକୃତ ବାୟୁ ପ୍ରତିରକ୍ଷା ଅସ୍ତ୍ର ବ୍ୟବସ୍ଥା, ଅର୍ଥାତ୍ ଏ Integrated Air Defence Weapon System। ବଡ କଥା ହେଲା ଯେ, ସବୁଠୁ ବଡ କଥା ହେଲା ଯେ ଏହା ଏକ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ଏଥିରେ Quick Reaction Surface to Air Missile, Very Short Range Air Defence System Missile ଆଉ ଲେଜର ଭିତ୍ତିକ ଏନର୍ଜି ୱେପନ ସିଷ୍ଟମ ମଧ୍ୟ ରହିଛି। ତେଣୁ ହଷ୍ଟାଇଲ ଏୟାରକ୍ରାଫ୍ଟ ହେଉ, ମିସାଇଲ ହେଉ, ଡ୍ରୋନ୍ ହେଉ, ତିନୋଟି ରେଞ୍ଜରେ, ଅର୍ଥାତ୍ ସ୍ୱଳ୍ପ ଦୂରତ୍ୱରେ, ମଧ୍ୟମ ଦୂରତ୍ୱରେ ଏବଂ ଲଙ୍ଗ ରେଞ୍ଜରେ ଆକୁ ନଷ୍ଟ କରିବା ପାଇଁ ବା ଆ ପ୍ରତି ପ୍ରତିହତ କରିବା ପାଇଁ ଏଇ ଯୋଉ ଏକତ୍ରିତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏକ ପ୍ରଥମ ପରୀକ୍ଷଣ ଏବଂ ଏହା ସକ୍ସେସଫୁଲ ହେଲା ପରେ ଭାରତ ନିଶ୍ଚୟ ଗୋଟିଏ ପ୍ରତିରକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ ସ୍ଥାପିତ ହେବ, ଏଥିରେ ସନ୍ଦେହ ନାହିଁ।
ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ମହାପାତ୍ର। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।